ହଠାତ୍ ଏୟାରପୋର୍ଟରେ ଲାଗିଗଲା ନିଆଁ। ସବୁକିଛି ଜଳି ପାଉଁଶ ହୋଇଗଲା। 24 ଘଣ୍ଟା ପାଇଁ ବନ୍ଦ ହେଲା ବିମାନ ବନ୍ଦର। 16,000 ଲୋକଙ୍କ ଘରୁ କଟିଗଲା ବିଦ୍ୟୁତ୍। ହଁ ଦର୍ଶକ ବନ୍ଧୁ, ଏକ ଏୟାରପୋର୍ଟରେ ଏଭଳି ଭାବରେ ନିଆଁ ଲାଗିଯାଇଛି, ସବୁଠି ହଇଚଇ ମଚିଯାଇଛି। 24 ଘଣ୍ଟା ପର୍ଯ୍ୟନ୍ତ ଏବେ ବିମାନ ବନ୍ଦରକୁ ବନ୍ଦ ରଖାଯାଇଛି। ଲଣ୍ଡନସ୍ଥିତ ହିଥ୍ରୋ ଏୟାରପୋର୍ଟରେ ନିଆଁ ଲାଗିବା କାରଣରୁ ଏବେ 24 ଘଣ୍ଟା ପାଇଁ ବନ୍ଦ ହୋଇଯାଇଛି ଏୟାରପୋର୍ଟ। ଏୟାରପୋର୍ଟ ପାଖରେ ଥିବା ଏକ ଇଲେକ୍ଟ୍ରିକାଲ ସବଷ୍ଟେସନରେ ନିଆଁ ଲାଗିବା କାରଣରୁ ଏଭଳି ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଆଉ ଏହି ସମୟରେ 120ଟି ବିମାନ ଏୟାରପୋର୍ଟରୁ ଉଡ଼ାଣ ଭରିଥିଲା। ଏଗୁଡ଼ିକୁ ନିକଟସ୍ଥ ଏୟାରପୋର୍ଟରେ ଅବତରଣ କରାଯାଇଛି। ଏଠାକୁ ଆସିବାକୁ ଥିବା ସମସ୍ତ ବିମାନକୁ ମଧ୍ୟ ରଦ୍ଦ କରିଦିଆଯାଇଛି, ଯାହାଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବିମାନ ବନ୍ଦର ଆଜି ରାତି 12ଟା ପର୍ଯ୍ୟନ୍ତ ବନ୍ଦ ହୋଇଥିବା ସୂଚନା ମିଳିଛି। ରିପୋର୍ଟରେ ଜଣାପଡ଼ିଛି କି ଏୟାରପୋର୍ଟ ପାଖରେ ଥିବା ଏକ ଇଲେକ୍ଟ୍ରିକାଲ ସବଷ୍ଟେସନରେ କୌଣସି କାରଣବଶତଃ ନିଆଁ ଲାଗିଯାଇଥିଲା। ଆଉ ସେହି ସବଷ୍ଟେସନରୁ ବିମାନ ବନ୍ଦରକୁ କରେଣ୍ଟ ସପ୍ଲାଏ ହେଉଥିଲା। ନିଆଁ ଲାଗିବା କାରଣରୁ ବିମାନ ବନ୍ଦରକୁ ବିଦ୍ୟୁତ୍ ସରବରାହ ବନ୍ଦ ହୋଇଯାଇଥିଲା। ସେଥିପାଇଁ ଯାତ୍ରୀଙ୍କର ସୁରକ୍ଷା ଦୃଷ୍ଟିରୁ ବିମାନ ବନ୍ଦରକୁ ରାତି 12ଟା ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଛି। ଏହା ବାଦ ଯାତ୍ରୀମାନଙ୍କୁ ବିମାନ ବନ୍ଦରକୁ ନ ଆସିବାକୁ ବି କରାଯାଇଛି ଅନୁରୋଧ। ଘଟଣା ବିଷୟରେ ସୂଚନା ମିଳିବା ପରେ ବିମାନ ବନ୍ଦରରେ 10ରୁ ଅଧିକ ଦମକଳ ଗାଡ଼ି ଏବଂ 70ରୁ ଅଧିକ ଅଗ୍ନିଶମ କର୍ମଚାରୀ ନିୟୋଜିତ ହୋଇଛନ୍ତି। ତେବେ ବିଦ୍ୟୁତ୍ କେତେବେଳେ ଆସିବ ତାହା ଜଣାନାହିଁ। କିନ୍ତୁ ଏଭଳି ଅଗ୍ନିକାଣ୍ଡ ଘଟିବା ଫଳରେ ପ୍ରାୟ 16,300ରୁ ଅଧିକ ଘର ପ୍ରଭାବିତ ହୋଇଛି। ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି 200 ମିଟର ପର୍ଯ୍ୟନ୍ତ ଘେରାବନ୍ଦୀ ହୋଇଛି, ଯେଉଁଠି ଉଦ୍ଧାର ହୋଇଛନ୍ତି 150 ଜଣ। ଖାସ୍ କଥା ହେଉଛି, ଏ ମାସରେ ଏୟାରପୋର୍ଟରେ ଦୁଇ ଦୁଇ ଥର ନିଆଁ ଲାଗିବା କାରଣରୁ ଯାତ୍ରୀମାନେ ବେଶ୍ ଭୟଭୀତ ହୋଇପଡ଼ିଛନ୍ତି। ଏହା ପୂର୍ବରୁ ମାର୍ଚ୍ଚ 10 ତାରିଖରେ ମଧ୍ୟ ହିଥ୍ରୋ ଏୟାରପୋର୍ଟ ଟର୍ମିନାଲ ପାଖରେ ଏକ କାରରେ ନିଆଁ ଲାଗିବା କାରଣରୁ ବିମାନ ଉଡ଼ାଣ ବିଳମ୍ବ ହୋଇଥିଲା। Bureau report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.